ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଟକରେ ଅସ୍ତ୍ରୋପଚାର ପରେ ମହିଳାଙ୍କ ପେଟରୁ ବାହାରିଲା 40 କେଜି ଓଜନର ମାଂସପିଣ୍ଡୁଳା।
ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର 5 ଜଣ ବିଶିଷ୍ଟ ଏକ ଡାକ୍ତର ଟିମ୍ ଅସ୍ତ୍ରୋପଚାର କରିବା ପରେ ମହିଳାଙ୍କର ପେଟରୁ 40 କେଜି ଓଜନର ଏକ ମାଂସପିଣ୍ଡୁଳା ବାହାର କରିଛନ୍ତି। ମହିଳା ଜଣକ ଭୂତାଣୁ ଜନିତ ରୋଗରେ ପ୍ରାୟ 10 ବର୍ଷ ଧରି ଏହି ରୋଗରେ ଆକ୍ରାନ୍ତ ଥିଲେ। ମହିଳାଙ୍କର ନାମ ଶକୁନ୍ତଳା ମାଝୀ, ଯାହାଙ୍କର ବୟସ 37 ବର୍ଷ। ଏହା ଏକ ଭୂତାଣୁ ଜନିତ ରୋଗ। ପ୍ରାୟ 10 ବର୍ଷ ଧରି ଏହି ରୋଗରେ ଆକ୍ରାନ୍ତ ଥିଲେ ମହିଳା ଜଣକ। ଅସ୍ତ୍ରୋପଚାର ପରେ ଯେଉଁ ମାଂସପିଣ୍ଡୁଳା ବାହାର କରାଯାଇଛି, ତାହାର ଓଜନ ପ୍ରାୟ 40 କେଜି ହେବ ବୋଲି ଡକ୍ଟର ପ୍ରକାଶ କରିଛନ୍ତି। ଏହି ଅପରେସନ ଟିମ୍ରେ ସାମିଲ ଥିଲେ doctor Jiti Parija, doctor Manoranjan Mohapatra, doctor Kevin, doctor Rajat Kumar Das, doctor Janaki. ରୋଗୀଙ୍କର ନାମ ଶକୁନ୍ତଳା ମାଝୀ, ଯାହାଙ୍କର ବୟସ 37 ବର୍ଷ। ସ୍ୱାମୀଙ୍କର ନାମ ବୃନ୍ଦାବନ ମାଝୀ, ଯାହାଙ୍କର ବୟସ 48 ବର୍ଷ। ଜିଲ୍ଲା ଅନୁଗୁଳ, ବ୍ଲକ କଣିହାଁ, ପଞ୍ଚାୟତ କୁଳୁମା, ଗ୍ରାମ ଖେଣ୍ଡ। ମହିଳା ଜଣକ ଅତ୍ୟନ୍ତ ଗରିବ ହୋଇଥିବାରୁ ଦୀର୍ଘ ଦିନରୁ ଏହି ରୋଗରେ କଷ୍ଟ ସହି ଆସୁଥିଲେ। ଶେଷରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗରେ ବିନା ଖର୍ଚ୍ଚରେ ଏହି ଚିକିତ୍ସା କରାଯାଇଛି। ଆଜିର ଦିନ ଏକ ଅଭୁଲା ଦିନ। ଚାକିରି ଜୀବନରେ ଏହି ପ୍ରକାର ଅପରେସନ କେବେ ବି ଦେଖିନାହିଁ ବୋଲି ଡକ୍ଟର ପ୍ରକାଶ କରିଛନ୍ତି ଏବଂ ଏହି ବିରଳ ଅପରେସନ ପାଇଁ ସମସ୍ତ ଟିମ୍ର ଆପ୍ରାଣ ଚେଷ୍ଟା ଏବଂ ପରିଶ୍ରମର ସଫଳ ହୋଇଛି ବୋଲି ଡକ୍ଟରମାନେ ପ୍ରକାଶ କରିଛନ୍ତି। 5 ଜଣ ଡାକ୍ତର 2 ଘଣ୍ଟା ଧରି ଅପରେସନ କରିଛନ୍ତି। ଏହି ଅପରେସନ ଟିମ୍ରେ ପ୍ରମୁଖ ଥିଲେ ଡକ୍ଟର ଜିତି ପରିଜା। ବର୍ତ୍ତମାନ ଶକୁନ୍ତଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି।
ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପରେସନ ଡକ୍ଟର ମନୋରଞ୍ଜନ ମହାପାତ୍ର କଲେ। ଗୋଟେ ରୋଗୀ, ଗରିବ ରୋଗୀ, ଯିଏକି ପ୍ରାୟ 40 କିଲୋ ଟ୍ୟୁମର ପେଟରେ ଧରି ବହୁତ ଅସୁବିଧା ଭୋଗୁଥିଲା, ତାର ଫିଜିଓଲୋଜିକାଲ ଷ୍ଟାଟସ୍ ବି ବହୁତ କମ୍ପ୍ରମାଇଜ ଥିଲା। ତାକୁ ଆମେ ଓଟିରେ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ତାକୁ ସରକାରର ସମ୍ପୂର୍ଣ୍ଣ ମାଗଣା ଯୋଜନାରେ ଅପରେସନ କଲୁ ଏବଂ ରୋଗୀଟି ବର୍ତ୍ତମାନ ସୁସ୍ଥ ଅଛି ତାର ବିପଦ ଏବଂ ବିପଦମୁକ୍ତ ଅଛି। ଏବଂ ଯେଉଁ ଟ୍ୟୁମରଟି ବାହାରିଲା, ସେ ତାର ଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରୁଥିଲା ଏବଂ ବର୍ତ୍ତମାନ ସେ ଟ୍ୟୁମରଟା କାଢ଼ିଦେଲା ପରେ ରୋଗୀ ଆରୋଗ୍ୟ ଲାଭ କରିବ। ପ୍ରାୟ 35ରୁ 40 କିଲୋ ହେବ ଏବଂ ତାର 25 centimetre into 15 to 20 centimetre ଏଇଭଳି ଆକାରରେ ଟ୍ୟୁମରଟି ଅଛି।
ଆମର ଏ ସେଣ୍ଟରରେ 5 ଜଣ ଡାକ୍ତରଙ୍କୁ ନେଇକି ଗୋଟେ ଗଠିତ ଟିମ୍ ଏବଂ 3 ଜଣ ଆନାସ୍ଥେସିଷ୍ଟକୁ ନେଇକି ଗଠିତ ଟିମ୍ ଦ୍ୱାରା ଏକ ବିରଳ ଅସ୍ତ୍ରୋପଚାର କରାହେଇଛି। ଏକ 37 ବର୍ଷ ମହିଳାଙ୍କର ଗର୍ଭାଶୟରୁ ଗୋଟେ ବଡ଼ ଟ୍ୟୁମର ବା ବଡ଼ କ୍ୟାନ୍ସର ଜନିତ ସମସ୍ୟାରୁ ବଡ଼ ଟ୍ୟୁମର ହେଇଥିଲା, ଯାହାର ସାଇଜ୍ ହେଲା 18 ଇଞ୍ଚରେ 15 ଇଞ୍ଚ ଏବଂ ସେ ଗତ 10 ବର୍ଷ ହେଲା ଏଇ ଟ୍ୟୁମରକୁ ନେଇକି ଧରି ବୁଲୁଥିଲେ ଏବଂ ସେ ମଧ୍ୟ ଭୂତାଣୁ ଜନିତ ଆକ୍ରାନ୍ତରେ ରୋଗରେ ଆକ୍ରାନ୍ତ। ତେଣୁକରି ତାଙ୍କୁ ଅପରେସନ୍ କରିବା ଆମ ଟିମ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁକରି ଆମେ ତାକୁ ପ୍ଲାନିଂ କରିକି ଆଜି ଅପରେସନ୍ କରିଛୁ ଏବଂ ସଫଳତାର ସହିତ ଅପରେସନ୍ କରିଛୁ, ଯାହାର ଓଜନ ପ୍ରାୟ 40 କେଜି। ଅପରେସନ୍ ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ସରକାରଙ୍କ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ମାଧ୍ୟମରେ ସବୁ ପ୍ରକାର ଔଷଧ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆହେଇଛି, ଯେଉଁଥିପାଇଁ କି ମୁଁ ଆମ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ସଂଶ୍ଳିଷ୍ଟ ବ୍ୟକ୍ତିଗଣଙ୍କୁ ଧନ୍ୟବାଦ ଦେବି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।